ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ବହୁତ ଚତୁର ଲୋକ ଆଜ୍ଞା। ଅତୀତରେ ଆପଣ ଦେଖନ୍ତୁ, ଦୁଇ ନିର୍ବାଚନରେ ଦିଲ୍ଲୀପ ବାବୁ ମଧ୍ୟ ଜିତିଥିଲେ। ଆଉ ଯେଉଁ ସମୟରେ ବିଜେଡ଼ି ସରକାର ଥିଲା, ନବୀନ ବାବୁଙ୍କର ପତିଆରା ଥିଲା, ଆଉ ନବୀନ ବାବୁଙ୍କ ପାଖରେ ତାଙ୍କ କଥା ସବୁ ତାଙ୍କ ଏମ୍ଏଲ୍ଏ ମାନୁଥିଲେ। କିନ୍ତୁ ଏବେ ଯେଉଁ ଦେଖୁଛନ୍ତି, ବିଜେଡ଼ି ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ ନୁହେଁ, 10 ଫାଳ। ୟା ଭିତରେ ଇଏ ତାକୁ କୋଣ ଠେସା ଅଛି, ୟା ମନ ତା ମନକୁ ପାଉନାହିଁ। ତା ଭିତରେ ବହୁତ ଆଶାୟୀ ପ୍ରାର୍ଥୀ ବିଜେଡ଼ିରେ, ସେମାନେ ଏଥର ଟିକେଟ୍ ପାଇଲେ ନାହିଁ ବା ସେମାନଙ୍କୁ ଗ୍ରହଣ କରାଗଲା ନାହିଁ। ତା ଭିତରେ ବବି ଦାସ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଏମିତି ବହୁତ ସାରି ବଡ଼ ବଡ଼ ତୁଙ୍ଗ ନେତା ଅଛନ୍ତି। ସେମାନଙ୍କ ମଧ୍ୟରେ ମନ ଭିତରେ କ'ଣ ବସା ଉଙ୍କି ମାରୁଥିବ? ଆଉ ସେମାନେ ଏମ୍ଏଲ୍ଏ ନୁହନ୍ତି, ସେମାନେ ଭୋଟ ଦେବାର ଅଧିକାର ନାହିଁ, କିନ୍ତୁ ସେମାନଙ୍କର ପତିଆରା ବିଜେଡ଼ିରେ ବହୁତ। ଆପଣ ବବି ଦାସଙ୍କୁ କୁହନ୍ତୁ, ଯିଏ ଥିଲେ ସାଙ୍ଗଠନିକ ସମ୍ପାଦକ, ତାଙ୍କ ପାଖରେ ବି କିଛି ଏମ୍ଏଲ୍ଏ ଅଛନ୍ତି। ପ୍ରତାପ ଜେନା ଜିତିନା, ତାଙ୍କ ପାଖରେ ଅଛନ୍ତି। ଏମିତି ବହୁତ ସାରି ତୁଙ୍ଗ ନେତା ଯେଉଁମାନଙ୍କ ପାଖରେ ସମର୍ଥିତ ଜିତିଥିବା ବିଜେଡ଼ି ଏମ୍ଏଲ୍ଏ ତାଙ୍କ ପକେଟରେ ରହିଛନ୍ତି। ଆଉ ଏସବୁ କାହା ସପକ୍ଷରେ ଯିବ? ସେମାନେ କାହାକୁ ସମର୍ଥନ କରିବେ? ବହୁତ ସମୟରେ ଆପଣ ଦେଖିଛନ୍ତି, ବହୁତ ସମୟରେ ବିଧାନସଭା ନିର୍ବାଚନରେ ଯଦି ଯେଉଁଟେ ଦଳ ତାକୁ ଆଶାୟୀକୁ ଟିକେଟ୍ ନ ଦେଇଥାଏ, ତାକୁ ଅନ୍ୟ ଜଣଙ୍କୁ ଦେଇଥାଏ, ସିଏ ଚାହେଁ ଆଉ ଗୋଟିଏ ଦଳକୁ ସମର୍ଥନକୁ ହାରିବା ପାଇଁକି। ଏସବୁ ତ ଇତିହାସ ରହିଛି। ପ୍ରତ୍ୟେକ ସମୟ ନିର୍ବାଚନ ଆପଣମାନେ ନିଶ୍ଚୟ ମାନେ ଉପଲବ୍ଧି କରିଥିବେ। ଠିକ୍ ସେମିତି ଦିଲ୍ଲୀପ ବାବୁ ବହୁତ ଚତୁର। ସେ ବିଜେପିରେ ମେମ୍ବର, ସଦସ୍ୟ ଅଛନ୍ତି। ଇସ୍ତଫା ଦେଇଛନ୍ତି କି ନା ଆମେ ଜାଣୁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ କିନ୍ତୁ ବିଜେପି ସମର୍ଥନ କରୁଛି। ଆଉ ଦିଲ୍ଲୀପ ବାବୁ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ କାହିଁକି ତାଙ୍କୁ ଛିଡ଼ା କରିଛି ବିଜେପି। ବିଜେପିରୁ ସେ ତ ଛିଡ଼ା ହେଇପାରିଥାନ୍ତେ ଦଳରୁ ନା। ଅଙ୍କଟା ସେଇଠି ଏମିତି କିଛି ଭୁଲ ରହିଛି, ଭୁଲ କରାଯାଇଛି ଜାଣି ଶୁଣିକି ଦିଲ୍ଲୀପଙ୍କୁ ସ୍ୱାଧୀନ କରାଯାଇଛି। ଆଉ ଏଇଥିପାଇଁ କରାଯାଇଛି, ତାଙ୍କର ଭୋଟ ରହିଛି ବିଜେଡ଼ିରେ, ତାଙ୍କର ଭୋଟ ରହିଛି କଂଗ୍ରେସରେ। ଭକ୍ତବାବୁଙ୍କ ସାଙ୍ଗର ବ୍ୟକ୍ତିଗତ ସମ୍ପର୍କ ଦିଲ୍ଲୀପ ବାବୁଙ୍କର ଭଲ ଭଲ ବନ୍ଧୁ। କିନ୍ତୁ ବର୍ତ୍ତମାନ ଭକ୍ତବାବୁ ଧର୍ମ ସଙ୍କଟରେ। କ'ଣ ଏପଟେ ବନ୍ଧୁ, ସେପଟେ ଦଳ। କିନ୍ତୁ ସିଏ ଯାହା ହେଉନା କାହିଁକି, ଅତଏବ ଏସବୁ ଅଙ୍କର ଫଳାଫଳ ଏଇଆ ହେବ, ଦିଲ୍ଲୀପ ବାବୁ ନିଶ୍ଚିତ ଭାବରେ ଜିତିବା ସୁନିଶ୍ଚିତ। Bureau report, Grand Digital Live.